ସ୍ୱାଗତ। ବନ୍ୟା ପରେ ବାଙ୍କୀରେ ବ୍ୟାପକ ଫସଲ ନଷ୍ଟ। ଧାନ, ପନିପରିବା ଚାଷ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପ୍ରତିବର୍ଷ କଖାରୁ ଚାଷ କରି ଏହି ଅଞ୍ଚଳର ଚାଷୀମାନେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଗତ 2 ମାସ ହେବ ଲଗାଣ ବର୍ଷା ପାଇଁ ଶହ ଶହ ହେକ୍ଟର ଫସଲ ନଷ୍ଟ ହୋଇଛି। ବିଲ ଭିତରେ କଖାରୁ ସବୁ ପଚିସଢ଼ି ନଷ୍ଟ ହୋଇଯାଇଛି। ଏଠାକାର ଚାଷୀ ସେଥିପାଇଁ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ବାଙ୍କୀ ପାଥପୁର ଚକୁଳେଶ୍ୱର ଅଞ୍ଚଳର ଚାଷୀଙ୍କ ଜୀବିକା ଉଜୁଡ଼ି ଯାଇଛି।
ଏସବୁ ବର୍ଷା, ଅଦିନିଆ ବର୍ଷା ଖାଇଦେଲା। ଆଉ ଆଷାଢ଼ ମାସ ଫାଷ୍ଟ ବର୍ଷା ଆସିଲା, ଯେଉଁ ବୁଡ଼ିଗଲା ସବୁ, ସଢ଼ିଗଲା। ସଢ଼ିଗଲା, ଲଗାଣ ବର୍ଷାରେ ସଢ଼ିଗଲା। ଆଉ କ'ଣ ଅଛି ଏଥିରେ? କିଛି ନାହିଁ ସେଥିରେ। ଆଉ ସେ ଯାହା ଅଛି କିଛି ନୁହଁ। ସେ ଯଦି କିଛି ପାଇବ ପାଇବ, ନହେଲେ ନାହିଁ, ସବୁ ଯିବ।
ବର୍ଷା ପ୍ରବଳ ହେଲା, ନଷ୍ଟ ହେଇଗଲା, ମରିଗଲା ସବୁ। ତଥାପି 30,000 ଖର୍ଚ୍ଚ ହେଇଛି। ଅମଳ ତ ଗୁଣ୍ଠୁକୁରୁ 10-15 ଆଉ ଉଠିବ, ଆଉ କ'ଣ ଉଠିବାର ଉପାୟ ନାହିଁ। ଆଉ କ'ଣ କରିମୁ? ଆଉ ତ ଚାଷୀ କୂଳ ଉଚ୍ଛନ୍ନ ହେଇଗଲେ, ଆଉ କ'ଣ କରିବା?
ଏବେ 7 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। କିଛି କିଛି ଅଣାଇ ତାର ଗୁଣା ବାହାରି ପାରୁନି, 4 ଗୁଣା ଗୁଣାଇ ହେଉନି। ଆଉ କ'ଣ କରିବା, କାହାକୁ କହିବା? ଟଙ୍କା 30,000 ଲାଗିଥିଲା, ଟଙ୍କା 5,000 ଅମଳ ହେବନି।